ତ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ତ ମେଳା। ଏଇଟା ହେଉଛି ଆମର କନ୍ଦଳିଆ ପାଖରେ ଗୋଟେ ମେଳା ହେଉଛି। ତ ଏଇଟା 2-3 ବର୍ଷ ହେଲା ହେଉଛି। ତ ପ୍ରଥମ ଆମର 12 ତାରିଖ ପାଖରୁ ଆମର କ୍ରିକେଟ ଖେଳ ଚାଲିଥିଲା, ପ୍ରିମିୟର ଲିଗ୍। ତ ସେଇଟା ସରିଲା ପରେ ଆମର ଏଠି ମେଳା ଷ୍ଟାର୍ଟ ହୁଏ। ତ ଆମର ଟିକେ ଆସିବା ପାଇଁ ପୁରା ଲେଟ୍ ହେଇଗଲା। ତ ଏବେ ପୁରା ସନ୍ଧ୍ୟା ହେଇ ଆସୁଛି। ତ 3ଟା 4ଟା ବେଳୁ ମେଳା ଷ୍ଟାର୍ଟ ହୁଏ। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଯିବା ପାଖକୁ। ଆଉ ଶୀତ ବି ପଡ଼ୁଛି ଧୀରେ ଧୀରେ। ତ କ'ଣ କ'ଣ ଖେଳ ହେଉଛି ଟିକେ ଦେଖିବା ପଡ଼ିଆରେ, ଚାଲନ୍ତୁ।
ବର୍ତ୍ତମାନ କନ୍ଦଳିଆ ମେଳାରେ ଅଛେ। ବାଦାମ କିଣିଛି, ଆମେ ଚାରି ଜଣ ମିଶି ଖାଉଛି।
ଏଇ ସେଇଆ।
ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ କନ୍ଦଳିଆ ମେଳାରେ। ବାଦାମ କିଣି ଆମେ ଚାରି ଜଣ ମିଶି ଖାଉଛୁ, ଦେଖିପାରୁଥିବେ।
ପୁରା ସନ୍ଧ୍ୟା ହେଇଯାଇଛି, 7ଟା, 8ଟା, 9ଟା। ଏଇଟା ଏଇ ଛୁଆଟା ହଜି ଯାଇଥିଲା।
ମୋର ଘର ବର୍ତ୍ତମାନ ଶଙ୍କରା ଖୋଜୁଛନ୍ତି।
ଖୋଜିକି ପାଇଯାଇଛି ନା ତାକୁ ହେଲା।
ଯେଉଁଠି ଶଙ୍କରାକୁ ଦେଖିଥିବେ।
କେତେ ରହୁଛି, କେତେ ହଜି?
ଛୋଟ ପିଲାଟିଏ, ପ୍ରଥମ ଶ୍ରେଣୀ। ଏଇଠି ଆସିଥିଲି, ଟିକେ ହଗତେ ଆସିଥିଲି। ପାଣି ଥିଲା ଯେତେବେଳେ ଏଇଠି ଘଷିଦେଲି ପିଛାଟା। ତାର ମେଳାରେ ଆଇଲି ବେଳେ ଏଇଠି ଟିକେ ହାଣ୍ଡିଆ ଗାରେ ଲୁଚେଇ ଦେଲି। ତାପରେ ମୋର ସାଙ୍ଗଟା କିଆଡ଼େ ପଳେଇଲା। ଖୋଜି ଖୋଜି ପାଇବା ହଉଛି ଆଉ। ଜଣେଇଲେ କହିବେ ବୋଧେ ହେଲା।
ଚୋକରା ଉଠିବେ।
ଆସିଥିଲୁ ମେଳା, ଏବେ ପୁରା ସନ୍ଧ୍ୟା ହେଇଯାଇଛି। ଆଉ ଏବେ ସବୁ ଖେଳ ପହଞ୍ଚିଲା ବେଳକୁ ସବୁ ଖେଳ ସରିଯାଇଛି। ଆସିକି ଦେଖିଲା ବେଳକୁ ଲାଷ୍ଟରେ ଖେଳ ଥିଲା ବେଲୁନ ଫଟା। ତ ଗଡ଼ରେ ପୁରା ବେଲୁନ ବନ୍ଧା ହେଇଥିଲା, ତ ମାଡ଼ିକି ବେଲୁନ ଫଟଉଥିଲେ, ସେଇଟା ଆମେ ଦେଖିଲୁ ଲାଷ୍ଟ ଖେଳ। ତାପରେ ଏବେ ପ୍ରାଇଜ ବଣ୍ଟା ହଉଛି ଆଉ ଡ୍ୟାନ୍ସ ବି ହଉଛି।
ଏବେ ଦେଖିବେ।
ଆଉ ଏପଟେ ଦେଖେଇଦେବି, ଏପଟେ ଆମର ଡ୍ୟାନ୍ସ ଫ୍ୟାନ୍ସ ସବୁ ହଉଛି ଆଉ ପ୍ରାଇଜ ବଣ୍ଟା ହଉଛି। ଆଉ ସାଇଡରେ ପୁରା ଦୋକାନ ସବୁ ଅଛି, ବେଲୁନ ଦୋକାନ, ଇଆଡ଼େ ସବୁ ଦୋକାନ, ଖାଇବା ଦୋକାନ, ପାନ ଦୋକାନ, ଏମିତିକି ସବୁ ଦୋକାନ ଅଛି ଏଇଠି।
ପୋଷ୍ଟର ଦେଖି।
ଫଟୋ ବି ସେଟା ଲାଗିଛି ପୁରା।
ଖେଳ ହଉଥିଲା ଦୀର୍ଘ 8 ଦିନ ଧରି।
8 ଦିନ ଧରି ଖେଳ ହଉଥିଲା।
ଖେଳ ହଉଥିଲା, ଦେଖିପାରୁଥିବେ, ଦୀର୍ଘ 8 ଦିନ ଧରି ଜିତି ଯାଇଛନ୍ତି ଗୋଟେ ନୂଆ ଟିମ୍।
ଏପଟେ ସବୁ ବ୍ୟାନର ପୁରା ଲାଗିଛି ଆମର, ଯେ ଛଅଟା ଟିମ୍ ଖେଳ ହଉଥିଲା, ସେଇ ଖେଳର ବ୍ୟାନର ଲାଗିଛି ଗୋଟେ। ଆଉ ଏପଟେ ପୁରା ୱିନର ଟିମ୍ ଦେଖିପାରୁଥିବେ।
45 ନମ୍ବର ପକୋଡ଼ା।
ପୁରା 45 ନମ୍ବର କିଏ କିଏ ଅଛନ୍ତି। ତ ଏଇଠି ପୁରା ପ୍ରାଇଜ ତାପରେ ଦିଆହବ।
ପଇସା ନେଲ କି?
ତ ଲୋକ ବି ଦେଖିପାରୁଥିବେ, ବହୁତ ଲୋକ।
ହଁ, ଏହାପରେ ବେଲୁନ ଫଟାରେ ଯେଉଁ ଅଂଶଗ୍ରହଣ କରିଥିଲେ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତଫାନି ବଗାଳ ଏବଂ ଦ୍ୱିତୀୟରେ ଅଛନ୍ତି ଶ୍ରାବଣୀ ନାୟକ କନ୍ଦଳିଆ, ଦିବ୍ୟଜ୍ୟୋତି ନାୟକ କନ୍ଦଳିଆ। ଏଇ ତିନି ପ୍ରତିଯୋଗୀଙ୍କୁ ଅନୁରୋଧ, ସେମାନେ ଷ୍ଟେଜ ନିକଟକୁ ପଳେଇ ଆସନ୍ତୁ। ତଫାନି ବଗାଳ, କମଳି, ଶ୍ରାବଣୀ ନାୟକ କନ୍ଦଳିଆ, ଦିବ୍ୟଜ୍ୟୋତି ନାୟକ କନ୍ଦଳିଆ।
Royal Striker, hip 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 hip. Royal striker ଅଧିନାୟକ ଜୀବନକୁ ଅନୁରୋଧ କରିବି, ସେ କିଛି ଖେଳ ବିଷୟରେ ପରିବେଷଣ କରିବେ। और ଫୁକୁଲୁ।
ଭଲ ଖେଳ ଥିଲା। ଏମିତି ଅନୁଷ୍ଠାନ ବଜାୟ ରଖନ୍ତୁ। ଭଲ ଖେଳ ଥିଲା ଏବଂ ଆଜି 5 ବର୍ଷ ହବ ଆମର।
ହ୍ୟାଲୋ, 5 ବର୍ଷ ହବ ଅନୁଷ୍ଠାନ ଏମିତି ଭଲ କରି ଆସିଛି। ଆଗକୁ ଆମେ ଚାହୁଁଛୁ ଯେମିତି ଭଲ ହଉ, ଶାନ୍ତି ଶୃଙ୍ଖଳାରେ ଖେଳ ଆରମ୍ଭ ଯେମିତି ହେଇଛି ସେମିତି ଭଲ ଭାବରେ ଚାଲୁ। ଆଉ ବେଶୀ କିଛି।
କହୁନି, ଏ ବର୍ଷର champion royal striker.
Royal Striker hip hip! Royal Striker hip hip! Royal Striker hip hip!
ଦେଖା ହଉଛି।
ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମେଳାରୁ ଘୁରି ଆସିଛୁ। ଘର ବହୁତ ଦୂରିଆ, ପହଞ୍ଚି ପାରୁଛୁ ନା ନାହିଁ। ଆଗରେ ହାତୀ ମଧ୍ୟ ବାହାରେ, ଜଙ୍ଗଲ ରାସ୍ତା।
ହଁ, ତ ମେଳାରେ କି କି ଦେଖିଲେ?
ମେଳାରେ କଣ ଦେଖିଲେ?
ହଁ।
ଦୋକାନ ମାତ୍ର ଚାରିଟା।
ହଁ, ଆଉ?
ଖାଇବା ଦୋକାନ ମାତ୍ର ଗୋଟେ।
ଗୋଟେ?
ହଁ।
ଆ?
ଏମିତି ବିକ୍ରି ହେଲା ଯେ ଆମେ ଲାଇନ ଲାଗିଥିଲେ କିନ୍ତୁ ଖାଇପାରିଲେ।
ଲାଷ୍ଟ ଆମର ଖାଇବା ବି ସରିଗଲା, ତ ବାଧ୍ୟ ହେଇକରି ବହୁତ ଜୋର ଭୋକ ଲାଗୁଛି ତ ବାଧ୍ୟ ହେଇକରି ଘରକୁ ଆମେ ସାଇକେଲରେ ପଳଉଛୁ।
ଯେମିତି ପଇସା
ଦେଖିପାରୁଥିବେ, ଗୋଟେ ରାତି ବି ହେଇଗଲାଣି ବହୁତ ଆଉ।
ହାତୀ ମଧ୍ୟ ବାହାରେ ଏଇ ରାସ୍ତାରେ।
ହଁ।
ଆମ ଜୀବନକୁ ଭୟ ନ କରି ଆସିଥିଲେ, କିନ୍ତୁ ଆମେ ମେଳାରେ କିଛି ଖାଇପାରିଲେନି। ଯେମିତି ଯାଇଥିଲେ ସେମିତି ଘୁରି ଆସିଲେ।
ମୋ ମିଠା ବି ଟିକେ ବି ହେଲାନି, ଚିନି ଗୋଟେ ମିଠା ଫିଠା ନାହିଁ।
ଖାଲି ପାନ ଦୋକାନ। ଯେହେତୁ ଆମେ ପାନ ଖାଇନି, କଣ କରିବା, ଘୁରି ଆସିଲେ ଆଉ।
ଓହୋ, ହଉ, ଠିକ ଠିକ କଥା ଏଇଟା ବି।